ନେପାଳରୁ ଫେରିଲେ 23 ଓଡିଆ, ଜେନଜି ବିକ୍ଷୋଭ ଭିତରେ ଫସି ରହିଥିଲେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ନେପାଳ ବର୍ତ୍ତମାନ ସମୟରେ ସଫଳ ହୋଇଛି। ଭ୍ରମଣରେ ଯାଇ ଯେଉଁ 23 ଓଡିଆ ଫସି ରହିଥିଲେ ଏବଂ ଗତକାଲି ସେମାନଙ୍କର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଭିଡିଓ ବାର୍ତ୍ତା ମାଧ୍ୟମରେ କିଭଳି ଭାବରେ କାନ୍ଦ ବୋବାଳିର ସହିତ ଏମାନେ ସରକାରକୁ ଅନୁରୋଧ କରିଥିଲେ, ସୁରକ୍ଷିତ ଭାବରେ ଫେରାଇ ନେବା ପାଇଁ ଅନୁରୋଧ କରିଥିଲେ ସରକାରଙ୍କୁ। ସେହି ଧାରାରେ ଆଜି ସରକାରଙ୍କ ତରଫରୁ ଇଏ ଆକ୍ସନ ନିଆଯାଇଛି ଏବଂ ନେପାଳରେ ଯେତେବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ସେଇ ଭିତରେ ଫେରିଛନ୍ତି 23 ଓଡିଆ। ଭ୍ରମଣରେ ଯାଇ ଏ ବିକ୍ଷୋଭ ଭିତରେ ଫସି ଯାଇଥିଲେ। ଜେନଜି ବିକ୍ଷୋଭ ଯାହାକୁ ନେଇ ଜଳୁଥିଲା ସମ୍ପୂର୍ଣ୍ଣ ନେପାଳ, ତା ଭିତରେ ଫସି ଯାଇଥିଲେ। କେତେବେଳେ କାହା ଉପରକୁ ଆକ୍ରମଣ କରାଯାଉଥିଲା, ଅଗ୍ନିସଂଯୋଗ କରାଯାଉଥିଲା, ତାର କୌଣସି ଠିକଣା ନଥିଲା, ଯାହା ଭିତରେ ଆତଙ୍କିତ ଅବସ୍ଥାରେ ରହିଥିଲେ ଇଏ 23 ଓଡିଆ, ଯେଉଁମାନଙ୍କୁ ଆଜି ଭାରତ ପ୍ରତ୍ୟାବର୍ତ୍ତନ କରି ଅଣାଯାଇଛି। ନେପାଳର ସାମ୍ପ୍ରତିକ ସ୍ଥିତିକୁ ଦେଖି ତାଙ୍କୁ ଫେରାଇ ଅଣାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଗତକାଲି ଏନେଇ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଫସି ରହିଥିବା ଓଡ଼ିଆମାନେ, ଯେଉଁମାନେ ବିପଦରେ ଫସି ରହିଥିଲେ, ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ ଓ ଦାବି କରିଥିଲେ, ଯାହାକୁ ନେଇ ଆଜି ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ଏନେଇ କେନ୍ଦ୍ର ସରକାରଙ୍କର ଇଏ ଆକ୍ସନକୁ ବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କର ସଂସ୍କୃତି ତଥା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନେପାଳରୁ ଫେରିଛନ୍ତି 23 ଓଡିଆ, ଜେନଜି ବିକ୍ଷୋଭ ଭିତରେ ଫସି ରହିଥିଲେ। ଭ୍ରମଣ ପାଇଁ ସେମାନେ ନେପାଳ ଗସ୍ତ କରିଥିଲେ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ନେପାଳର ସାମ୍ପ୍ରତିକ ସ୍ଥିତିକୁ ଦେଖି ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଥିବା ସୂଚନା ରହିଛି।